Hi everyone, welcome to Odia Classes. ତ ଆମେ ତୁମର ଯେଉଁ ଭାରତ ସମାଜର କେମିତିକା ଗଠନ ସବୁ ହେଲା, ତ ସେସବୁ ଉପରେ ଆମେ ସବୁ ପ୍ରିଭିୟସଲି ବହୁତ କିଛି ଗୋଟେ ପାର୍ଟ ଡିସ୍କସନ୍ ବି କରିଥିଲୁ। ତ ଆଉ ଗୋଟେ ଆମର ବାକି ଥିଲା, ଯେଉଁଟା ତୁମର ଜନଜାତୀୟ ଗଠନ ବା ଜନଜାତି ଗଠନ। ଓକେ, ତ ସେଇ ସବୁ ପ୍ରିଭିୟସ୍ ଭିଡ଼ିଓ ମାନେ ଯେଉଁମାନେ ବି ଦେଖିନ, ତ ସେସବୁ ଦେଖିନିଅ। ସେଠି ବହୁତ ରିଲେଭାଣ୍ଟ ଇନଫର୍ମେସନ୍ ବା ତୁମର ବହୁତ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ ସେଗୁଡ଼ା ଦେଖିଲେ ମାନେ। ଓକେ, ତ ଆଜି ଆମେ ଯେଉଁଟା ତୁମ ଦେଖିବା କ'ଣ ଜନଜାତି ଉପରେ ହେଲା। ଜନଜାତିରେ ଏଇ ଯେଉଁ ଭାରତ ସମାଜରେ ଯେଉଁ ଟ୍ରାଇବାଲ୍ କମ୍ପୋଜିସନ୍ଟା ଇଣ୍ଡିଆନ୍ ସୋସାଇଟିରେ କେଉଁ ଭଳିଆ, ତ ସେଇ ଜିନିଷଟାକୁ ଆଜି ଆମେ କ୍ଲିଅରଲି ଦେଖିବା। ଓକେ, ତ ଲେଟ୍ ଷ୍ଟାର୍ଟ। ହଁ, ତୁମେ ଆଗେ ଟିକେ ଜାଣିନେବା ଦରକାର, ଏଇ ଯେ ଟ୍ରାଇବାଲ୍ ବା ଜନଜାତି ଯେଉଁ କହୁଛ, ଜନଜାତି କହିଲେ ଆକ୍ଚୁଆଲି କାହାକୁ ବୁଝୁଛେ ଆମେ କୁହ? ଜନଜାତି କହିଲେ କାହାକୁ ବୁଝୁଛେ? ତ ଖାଲି ତ କହିବାରନି ଯେମିତି ପାହାଡ଼ ପର୍ବତ ତୁମର ଏଇସବୁ ଯେଉଁ ଲେଖା ହେଇଛି ଏଠି କ'ଣ, ପ୍ରକୃତିର କୋଳରେ ବସବାସ କରୁଥିବା ଆଦିମ ଲୋକମାନଙ୍କୁ ନେଇ ଗଠିତ। ତ ଜନଜାତି ଆକ୍ଚୁଆଲି କ'ଣ? ରିଆଲିଟିରେ ଆକ୍ଚୁଆଲି ଜନଜାତିଟା କ'ଣ ଜାଣି ପକାଇଲେ ମାନେ ତୁମକୁ କ୍ଲିଅର୍ ହେଇଯିବ ତାପରେ କେତେ ଭଳିଆ ୱେରେ ସେମାନେ ରହିଛନ୍ତି ହେଲା। ତ ଦେଖ, ଜନଜାତି କହିଲେ ହେଉଛି ୱାନ୍ ଟାଇପ୍ ଅଫ୍, ଠିକ୍ କଥା, living in forest। Living in forest ଯେଉଁଟା ତୁମେ କହୁଛ କ'ଣ ତୁମର ହେଉଛି ଜଙ୍ଗଲରେ ବସବାସ କରୁଛନ୍ତି। ତୁମେ ଯଦି ଦେଖିବ, ବିଭିନ୍ନ ପ୍ରକାର ଜନଜାତି ସବୁ କ'ଣ କରିଥାନ୍ତି ଜଙ୍ଗଲରେ। ସେମିତି ବି ନାହିଁ ଯେ ଆହୁରି ଜଙ୍ଗଲ ଛାଡ଼ିକିନା ବି ଫର୍ଟାଇଲ୍ ତୁମର ଯେଉଁ ପ୍ଲେନ୍ ସବୁ ରହିଛି ବା ଉର୍ବର ଯେଉଁ ମାନେ ଗଙ୍ଗା ନଦୀକୁ ଯେମିତି କୂଳେ କୂଳେ ଯେମିତି ଉପତ୍ୟକା ନା କ'ଣ କୁହାଯାଏ ସେଇଟା, ଯେଉଁଠି ପଟୁମୃତ୍ତିକା ସବୁ ରହିଥାଏ, ତ ପ୍ରାୟ ସେଇ ଜାଗାରେ ସେମାନେ ହେଉଛି ବେଶୀ ରହିଥାନ୍ତି ହେଲା। ତ ଜଙ୍ଗଲ ବି କହିପାରିବ। ଆଉ ଗୋଟେ ହେଉଛି ତୁମର କ'ଣ ନା ପ୍ରିମିଟିଭ୍ ରିଲିଜିଅନ୍। ତାଙ୍କର ହେଉଛି ଗୋଟେ ଥିବ ପ୍ରିମିଟିଭ୍ ରିଲିଜିଅନ୍, ମାନେ ଆଦିମ ଧର୍ମ ଗୋଟେ ଥିବ। ଆଦିମ ଧର୍ମ କହିଲେ କେଉଁଗୁଡ଼ା? ଟ୍ରାଇବାଲ୍ ଗଡ଼୍ ଯେଉଁଗୁଡ଼ା କହୁଛ ତୁମର, ମାନେ ହେଉଛି ତାଙ୍କର ହେଉଛି ଯେଉଁ ଜନଜାତିମାନଙ୍କର ହେଉଛି ଭଗବାନ ୱାନ୍ ଟାଇପ୍ ଅଫ୍। ସେମାନେ ହେଉଛି ସେଇ ଯେହେତୁ ଜଙ୍ଗଲରେ ରହୁଥିଲେ, ତାଙ୍କର ହେଉଛି ସେମାନେ କ'ଣ, ସେମାନେ ଗୋଟେ ପ୍ରାକ୍ଟିସଟା ଯେଉଁ ଫଲୋ କରୁଥିଲେ, ତ ସେଇଟା ହେଉଛି ତାଙ୍କର କ'ଣ ଥିଲା, ହିନ୍ଦୁଇଜିମ୍ରେ ଥିଲା। କିନ୍ତୁ ସେଇଟା ହେଉଛି ଟିକେ ମୁଁ କହିଥିଲି ଯେତେବେଳେ ତୁମ ଧର୍ମଗତ ସଂରଚନା ଟାଇମ୍ରେ ଯେତେବେଳେ ମୁଁ କହିଥିଲି ବି କ୍ଲିଅର୍ ହେଲା। ତ ସେମାନଙ୍କୁ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ସେମାନେ ବହୁତ ଆଇସୋଲେସନ୍ ରହୁଥିଲେ। ଆଇସୋଲେସନ୍ କହିଲେ ମାନେ ଏକୁଟିଆ ଏକୁଟିଆ, ବୁଝି ହେଉଛି, ନିର୍ଜନ ବସବାସ ଯେଉଁଟା ତୁମେ କହୁଛ। ପାହାଡ଼ ଜଙ୍ଗଲ ଯେମିତି ସାଇଡ଼୍ ଫାଇଡ଼୍ରେ ଯେମିତି ତୁମେ ଦେଖିଥିବ ଗଦି ଟ୍ରାଇବ୍ ଗୋଟେ ଅଛି ତୁମର କେଉଁଠି, ତୁମର ଏଇ ଉତ୍ତରାଖଣ୍ଡ ସାଇଡ଼୍ରେ ଦେଖିବ ହେଲା। ତ ସେଇଠି ହେଉଛି ସେମାନେ କ'ଣ ନା ପ୍ରାୟ ସେମାନେ ଯାହା ବି ସେମାନେ ପ୍ରାୟ ଏଇ ଯେ ଆମର ଯେ ଜେନେରାଲ ଲୋକମାନଙ୍କ ଠାରୁ ନା ବହୁତ ଦୂରରେ ରହିତେ ଚେଷ୍ଟା କରନ୍ତି। ସେମାନେ ତାଙ୍କର ବି ମାର୍କେଟ କ୍ରିଏଟ୍ କରିଦେବେ ଦେଖିବ, ତାଙ୍କର ହିଁ ନିଜର ହିଁ ସବୁ। ତ ସେମାନେ ଆମର ଯେଉଁ ସୋସାଇଟି ଯାହା ବି ରହୁଛି, ତ ସେଇଠୁ ସେମାନେ କ'ଣ ପ୍ରାୟତଃ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି, ୱାନ୍ ଟାଇପ୍ ସେ କଟଅଫ୍ ରଖନ୍ତି, ମାନେ ଯେ ସେଇଠି ତାଙ୍କର ହେଉଛି ସବୁବେଳେ ଅଲଗା ନିର୍ଜନ ବସବାସ ସେଇଟା କୁହାଯାଏ ହେଲା। ଆଉ ସେମାନେ ତ ଜାଣିଛ ସବୁବେଳେ ଗୋଟେ ବଡ଼ କଥା ହେଉଛି, ତ ସବୁଠୁ ବଡ଼ କଥା ହେଉଛି ତୁମର କ'ଣ ଇକୋନୋମିକାଲି ବ୍ୟାକୱାର୍ଡ଼। ତୁମେ ଯେ EWS ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ସବୁ କରୁଛେ, ଏଇ କରୁଛେ ଦେଖୁଛ ତ ହେଲା। ତ ସେମାନେ ଯେଉଁ ଅର୍ଥନୈତିକ ଦୃଷ୍ଟିକୋଣରୁ ବି ପଛୁଆ ବର୍ଗର, ମାନେ ଯେମିତି ଏଇ ଯେ ଗାରୋ, ଖାସି, ଭିଲ୍, ଏଇଗା ସବୁ ଗୋଟେ ଗୋଟେ ଅଛନ୍ତି ଟ୍ରାଇବ୍ ଗୁଡ଼ା ସବୁ ଆମେ କହିବା ସବୁ ହେଲା, ଯେତେବେଳେ ବି କ୍ଲିଅର୍ ପଢ଼େଇବା ତାକୁ। ତ ସେଇଠି ସେମାନଙ୍କୁ କେମିତି ସେମାନେ ତାଙ୍କର ହେଉଛି ଏତେ ପଛୁଆ ବର୍ଗର ରହିଥିଲେ, ତ ଗଭର୍ଣ୍ଣମେଣ୍ଟ ତାଙ୍କୁ କ'ଣ ପାଇଁ ପହଞ୍ଚି ପାରୁନି, ତ ସେଠି କ'ଣ ରହୁଛି, ତ ଆଗେ ତୁମେ ଜାଣିବା ଦରକାର ଟ୍ରାଇବ୍ଟା କ'ଣ, ବୁଝି ହେଉଛି। ତ ଇକୋନୋମିକାଲି ମୁଁ ଗୋଟେ କିଛି ଗୋଟେ ଫିଚର୍ କହିଦେଉଛି, ଯିଏ ଯେତେବେଳେ ବି ତୁମକୁ ପଚାରିବ ଯେ ଆକ୍ଚୁଆଲି ଜନଜାତି ମାନେ କ'ଣ, ତୁମେ ତ ଖାଲି କହିପାରିବନି ଯେ ଖାଲି ଜଙ୍ଗଲରେ ବସବାସ କରୁଛନ୍ତି କିମ୍ବା ପାହାଡ଼ରେ ବସବାସ କରୁଛନ୍ତି, ବୁଝି ହେଉଛି। ଆଉ ତାଙ୍କର ଭିତରେ ସବୁଠୁ ବଡ଼ କଥା ଗୋଟେ କମନ୍ ଲାଙ୍ଗୁଏଜ୍ ଥିବ, ଡାଇଲେକ୍ଟ ଯେଟା କହୁଛ, ଲିପି ଯେଉଁ ବା ଗୋଟେ ତାଙ୍କର ମାନେ କ'ଣ, ହଁ ଲିପି ୱାନ୍ ଟାଇପ୍ ହବ। ତ କମନ୍ ଲାଙ୍ଗୁଏଜ୍ ଭାଷା ଅଲଚିକି ଯେମିତି ସାନ୍ତାଳୀମାନଙ୍କ, ତ କିଛି ଗୋଟେ କିଛି ପ୍ରାୟ ଭାଷା ଥିବ ତାଙ୍କର ଭିତରେ ଗୋଟେ କମନ୍ ଭାଷା, ସାଧାରଣ ଭାଷା। ଯେମିତି ତୁମେ ଆସାମ ସାଇଡ଼୍କୁ ବି ଯିବ ହେଲା, ତାଙ୍କର ବି ଯେଉଁ ସବୁ ଟ୍ରାଇବ୍ ଗୁଡ଼ା ରହୁଛନ୍ତି, କିମ୍ବା ସେଣ୍ଟ୍ରାଲ ଇଣ୍ଡିଆ ମଧ୍ୟପ୍ରଦେଶ ଟାଇପ୍ର ଯିବ, ତ ସେ ଜାଗା ଗୁଡ଼ାରେ ବି ଯେ ଟ୍ରାଇବ୍ ଗୁଡ଼ା ରହିଥିବେ, ତ ପ୍ରାୟ ଦେଖିବ ତାଙ୍କର ଭିତରେ ଗୋଟେ କ'ଣ କମନ୍ ଗୋଟେ ଲାଙ୍ଗୁଏଜ୍ ରହିଥିବ, ବୁଝି ହେଉଛି। ଆଉ ପଲିଟିକାଲି ଅର୍ଗାନାଇଜ୍ ମାନେ ରାଜନୈତିକ ଦୃଷ୍ଟିକୋଣରୁ ବି ଦେଖିବ ଗୋଟେ ସଂଗଠିତ, ମାନେ ୱାନ୍ ଟାଇପ୍ ଅଫ୍ ସୁସଂଗଠିତ ଗୋଟେ ତାଙ୍କର ଷ୍ଟ୍ରକ୍ଚରଟା ରହିଥାଏ, ପଲିଟିକାଲି ଅର୍ଗାନାଇଜ୍ ଭାବରେ ରହିଥାଏ। କହିବା କଥା ହେଉଛି ତାଙ୍କର ହେଉଛି ୱାନ୍ ଟାଇପ୍ ଅଫ୍ ଯେମିତି ଟ୍ରାଇବାଲ୍ ପଞ୍ଚାୟତ, ମାନେ ହେଉଛି ଜନଜାତିମାନଙ୍କର ହେଉଛି ପଞ୍ଚାୟତ ଯେମିତି ହେଲା, ତ ସେଇଭଳିଆ। ତ ସେଇଟାରେ ୱାନ୍ ଟାଇପ୍ କହିବା କଥା ତାଙ୍କର ହେଉଛି ଗୋଟେ ଲେଖା ହେଉଛି, ହୁଏତ ମୁଖିଆ ବି ଥାନ୍ତି ଦେଖିଥିବ ହେଲା। ତ ସେଇଭଳିଆ ତାଙ୍କର ହେଉଛି ଟ୍ରାଇବାଲ୍ ସବୁ ଷ୍ଟ୍ରକ୍ଚର୍ ଥିଲା। ଆଉ ସେଇ ପାଇଁ ଥିଲା ବୋଲି ତ ଆଜିକାଲି ଆମର ଯେଉଁ ସମ୍ବିଧାନରେ ତୁମର ପେସା ଆକ୍ଟ ଯେଟା କହୁଛ କ'ଣ ପଞ୍ଚାୟତ ଏକ୍ସଟେନସନ୍ ଯେଉଁ ତୁମର ଆକ୍ଟଟା ରହିଛି ପଞ୍ଚାୟତ ଦେଖିବ ହେଲା, ତ ସେଇ ଆକ୍ଟ ଗୁଡ଼ା କ'ଣ ପାଇଁ ଆସିଛି? ତ ସେଇ ଜିନିଷ ଥିଲା ବୋଲି। ଆଉ ସେଇ ଲାଗି ଦେଖିବ ତାଙ୍କର ଯଦି ସେମାନେ ବହୁତ ଅଲଗା ନିର୍ଜନ ଭାବରେ ବସବାସ କରୁଥିଲେ ବୋଲି ନା, ସେଇ ଲାଗି ଯେତେବେଳେ ବ୍ରିଟିଶ ଯାଇକରି ତାଙ୍କର ଯେତେବେଳେ ଲ୍ୟାଣ୍ଡ ରେଭିନ୍ୟୁ, ତାଙ୍କର ଯେତେବେଳେ ତାଙ୍କର ତୁମର କ'ଣ କହିବି ଜମିଦାରୀ ଯେଉଁ ଯାହା ବି ତାଙ୍କର ଲ୍ୟାଣ୍ଡକୁ ମାନେ କବ୍ଜା କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ସେଇଠୁ ରିସୋର୍ସ କାଢ଼ିବା ପାଇଁ ବା ସମ୍ବଳ ସବୁ ଉତ୍ତୋଳନ କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ତ ସେମାନେ କ'ଣ ହେଇଥିଲେ? ୱାନ୍ ଟାଇପ୍ ଅଫ୍ ରିଭଲ୍ୟୁସନ୍, ଆନ୍ଦୋଳନ, ରିବେଲିୟନ୍ ଭାବରେ ଉଭା ଦେଇଥିଲେ, ମାନେ ଆନ୍ଦୋଳନ ରୂପେ ଠିଆ ହେଇଥିଲେ। ବୁଝି ହେଉଛି ତ? କାରଣ ସେମାନେ ସବୁବେଳେ ଚାହାନ୍ତି ସେ ଆମ ଜାଗାକୁ କେହି ନ ଆସନ୍ତୁ ଯେମିତି। ବୁଝି ହେଉଛି? କେହି ଏଠିକାର ଯେମିତି ଗୋଟେ ହେଉଛି ମାଟି, ପାଣି, ପବନ ଉପରେ କେହି ଯେମିତି ଏଠି କାହାରି ପାଦ ନ ପଡ଼ୁ କିମ୍ବା କେହି ଏଠି ଡିଷ୍ଟର୍ବ ନ କରୁ, ଏଇ ଜିନିଷଟା ବୁଝିଲା। ଏଇସବୁ ଗୋଟେ ଜିନିଷ ତାଙ୍କର ଥିଲା। ଆଉ ଜଏଣ୍ଟ ଓନରସିପ୍ ପ୍ରପର୍ଟି ଥିଲା। ଜଏଣ୍ଟ ଓନରସିପ୍ ପ୍ରପର୍ଟି କହିଲେ କ'ଣ ବୁଝୁଛ? ମାନେ ବୁଝିପାରୁଥିବ ତ? ଜଏଣ୍ଟ ଓନରସିପ୍ ପ୍ରପର୍ଟି କହିଲେ ହେଉଛି ୱାନ୍ ଟାଇପ୍ ଅଫ୍ ସାମୂହିକ ଭାବରେ ଯେଉଁଟାକି ତାଙ୍କର ମାନେ ଯେ ସମ୍ପତ୍ତି ଯାହା ବି ଥିଲା, ତାଙ୍କର ଓନରସିପ୍, ମାଲିକାନାତ୍ୱ ଯାହା ବି ଥିଲା, ଜଏଣ୍ଟ ଭାବରେ ଥିଲା। ଯେମିତି ଗୋଟେ ଜଙ୍ଗଲ ପାଖରେ ରହୁଥିଲେ, ତ ଜଙ୍ଗଲଟା ହିଁ ତାଙ୍କର ପାଇଁ ଗୋଟେ କ'ଣ ରହିବ? ୱାନ୍ ଟାଇପ୍ ଅଫ୍ ଏଇଟା କି ଜଣକା ତ ହେବନି ନା। ତ ସାମୂହିକ ଯିଏ ବି ସେଇ ପାଖାପାଖି ବସବାସ କରୁଥିବେ, ତ ସେ ତାକୁ ପ୍ରୋଟେକ୍ଟ କରିବା ପାଇଁ ରହୁଥିବେ। ସେଇ ପାଇଁ ତୁମେ ଦେଖିଥିବ, ଯେତେବେଳେ ବି ଆମ ସମ୍ବିଧାନ ସ୍ୱାଧୀନତା ଆମ ଯେତେବେଳେ ଭାରତ ପାଇଲା, ସମ୍ବିଧାନରେ ଆଗେ ସେଇ ପାଇଁ ଯେତେବେଳେ ବି ହେଲା କ'ଣ କରାହେଉଛି? ତ ଦେଖ, ବହୁତ ରହିଥିଲା ଫରେଷ୍ଟ ଉପରେ ଆକ୍ଟ, କିନ୍ତୁ ବହୁତ ଦୁଃଖ କଥା ଯେ ଫରେଷ୍ଟ ତୁମର ଯେଉଁ ରାଇଟ୍ ଆକ୍ଟ ଗୋଟେ ଥିଲା, ଯେଉଁଟାକି ତୁମର କ'ଣ କହୁଛେ, ଜଙ୍ଗଲ ଅଧିକାର ଆଇନ ଯେଟା କୁହାହେଉଛି, ହେଲା। ତ 2006ରେ ଦେଖ ଯାଇକିନା ସେଇଟା କରାଗଲା। ତ ଏଇଭଳିଆ ଯାହା ବି ହେଉ, ତାଙ୍କର ପାଇଁ ସବୁ ବିଭିନ୍ନ ପ୍ରକାର ଜିନିଷ ରହିଛି। ବୁଝି ହେଉଛି ତ? ଜାଣିପାରିଲ ଏବେ ଜନଜାତି କାହାକୁ କୁହାଯାଏ? ତ ଏବେ ଯଦି ମୁଁ କହିବି ଜନଜାତିକୁ ଭାରତରେ କିଭଳିଆ ରହିଛି ଜନଜାତି, ଟିକେ ଦେଖ ଏଇଠି। ହଁ, ଭାରତରେ ଯେ କିଭଳିଆ ତାର ମାନେ ଆମେ ଯେହେତୁ ଭାରତ ସମାଜକୁ ବା ଭାରତ ସୋସାଇଟିଟାକୁ, ଭାରତ ସମାଜଟାକୁ ଅନୁଧ୍ୟାନ କରୁଛେ, ତା ଗଠନଟା ଦେଖୁଛେ, ଜନଜାତିମାନେ କିଭଳିଆ ଅଛନ୍ତି। ତ ଭୌଗୋଳିକ ଦୃଷ୍ଟିକୋଣରୁ କହିଲେ ଏଇ ଯେଉଁ ଚାରି ସାଇଡ଼୍ରେ ଯେଉଁ ଅଛନ୍ତି, ଭୌଗୋଳିକ ଦୃଷ୍ଟିକୋଣରୁ କହିଲେ କେତେ ଭାଗରେ ମାନେ ବର୍ଗୀକରଣ କରାହେଇଛି, ୱାନ୍ ଟାଇପ୍ କହିବା କଥା ହେଲା। ତ କହିବା କଥା କେମିତି ଦେଖ, ସପୋଜ ମୁଁ ଯଦି କହିବି ତୁମ ଦେଖ, ହଁ, ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ତିନି ପ୍ରକାର ଅଛନ୍ତି, ଭୌଗୋଳିକ ଦୃଷ୍ଟିକୋଣରୁ, ଆଉ ଗୋଟେ ଭାଷାଗତ ଦୃଷ୍ଟିକୋଣରୁ। ଭୌଗୋଳିକ କହିଲେ ଏରିଆ ଦୃଷ୍ଟିରୁ କିଏ ଏରିଆରେ କେତେ ଜନଜାତି ଅଛନ୍ତି, କେଉଁ ଭଳିଆ ଜନ ଅଛି, ତାଙ୍କ ନାମ କ'ଣ, ୱାନ୍ ଟାଇପ୍ ସିମ୍ପଲ୍ ଭାଷାରେ। ତ ଯଦି ଲାଙ୍ଗୁଏଜ୍ ଦୃଷ୍ଟିରୁ ଦେଖିବା, ଭାଷାଗତ ଦୃଷ୍ଟିରୁ ଦେଖିବା, ତ କିଏ ଜନଜାତି ମାନେ ତ କେଉଁ ଭାଷାଟା ତୁମର ଫଲୋ କରୁଛନ୍ତି, ବୁଝି ହେଉଛି? ଆଉ ଗୋଟେ ହେଉଛି ତୁମର ହେଉଛି ଜନଜାତି ହେଉଛି ପ୍ରଜାତି ଭିତ୍ତିରେ। ପ୍ରଜାତି କଥା ମୁଁ ବୁଝେଇଥିଲି, ଜନଜାତି, ପ୍ରଜାତି। ତ ସେ ଭିଡ଼ିଓ ବି ଯେଉଁମାନେ ଦେଖିନ, ତ ସେ ଭିଡ଼ିଓରେ ଦେଖିନେବ କ୍ଲିଅରଲି। ରେସ୍ କାହାକୁ କୁହାଯାଏ ଯେଟା ତୁମକୁ କହିଥିଲି ଆକ୍ଚୁଆଲି, ଆଉ ହେଉଛି ଟ୍ରାଇବ୍ କାହାକୁ କୁହାଯାଏ, ଏଇସବୁ କ୍ଲିଅରଲି ମୁଁ ଗୋଟେ ମେନସନ୍ କରିକିନା ବୁଝେଇଥିଲି। ବୁଝି ହେଉଛି ତ? ହଉ ଦେଖ, ତୁମେ ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଫାଷ୍ଟ କଥା ତ ତୁମର ସବୁଠୁ ବଡ଼ କଥା ହେଉଛି ନର୍ଥ ଇଷ୍ଟ। ନର୍ଥ ଇଷ୍ଟ କହିଲେ କେଉଁ ଜାଗାଟା ତୁମେ ଜାଣିଥିବ? ଏଇ ଯେଉଁ ଉତ୍ତର ପୂର୍ବ ଯେଟା ତୁମେ କହୁଛ, ନର୍ଥ ଇଷ୍ଟ ରିଜନରେ ତୁମେ ଯଦି ଦେଖିବ, ମୁଖ୍ୟତଃ ହେଲା ହିମାଳୟ ଅଞ୍ଚଳ, ପୂର୍ବର କାଶ୍ମୀର ବା ଏଇ ଯେଉଁ ପଞ୍ଜାବ ଯାହା ବି ତୁମର ଏଇ ଯେ ଗାରୋ ଖାସିଟା ଫାଷ୍ଟ ହେଉଛି ଆସାମ ଫାସାମ ଏଇ ସାଇଡ଼ଟା ହେଲା। ଆସାମ ଯେଉଁ ତୁମର ରହୁଛି କ'ଣ କ'ଣ, ଆସାମ, ମେଘାଳୟ ହେଲା, ଏଇ ସାଇଡ଼ଟା ଯେଉଁ ତୁମର ନାଗାଲାଣ୍ଡ, ମିଜୋରାମ, ମଣିପୁର, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ଏଇ ଯେଉଁ ସାଇଡ଼ଟା ତୁମର ରହିଛି, ତାକୁ କ'ଣ କୁହାଯାଏ? ସେଭେନ୍ ହିଲ୍ ବା ସେଭେନ୍ ସାତ ଭଉଣୀ ମଧ୍ୟ ଷ୍ଟେଟ୍ କୁହାଯାଏ ଏଇଟାକୁ, ରାଜ୍ୟ ତୁମର। ବୁଝି ହେଉଛି ତ? ଏଇ ସାଇଡ଼୍ରେ ଯଦି ଦେଖିବ, ସେଇ ସମୟରେ ଆମର ବି କ'ଣ କ'ଣ ନା ଗାରୋ, ଖାସି ହେଲା, ଗାରୋ, ଖାସି, ମିସିମି ହେଲା, ଟାଟ ହେଲା, ଚୌମା, ଚୁଲିକଟା, ଏଇଭଳିଆ ଜନଜାତି ମାନେ ବହୁତ ବସବାସ କରନ୍ତି ତୁମର। କିନ୍ତୁ ସେଠୁ ଗାରୋ, ଖାସି ମେନ୍ ଏଇଗୁଡ଼ା ହେଉଛି ତୁମେ ମନେ ରଖିତେ ହେବ ନିହାତି। ବୁଝି ହେଉଛି? ତୁମେ ଜାଣିବା ଦରକାର, ଏଗୁଡ଼ା ସବୁବେଳେ କ୍ଲିୟରଲି ରହିବା ଦରକାର ମାଇଣ୍ଡରେ, ହେଲା। ଆଉ ମଧ୍ୟ ଅଞ୍ଚଳ ଯଦି କଥା କହିବା, ମଧ୍ୟ ଅଞ୍ଚଳରେ କେଉଁ ଭଳିଆ ଏଇଟା ହେଉଛି ଦେଖ ଭୌଗୋଳିକ ଦୃଷ୍ଟିକୋଣରୁ, ଏଇଠି ଲେଖା ହେଇଛି କ'ଣ, ଭୌଗୋଳିକ ଭିତ୍ତିରେ ଜନଜାତିର ଗଠନ, ସେଇ କଥାଟା ମୁଁ କହୁଛି, ହେଲା। ତ ମଧ୍ୟ ଅଞ୍ଚଳରେ କ'ଣ କ'ଣ ରହିଛି ତୁମର ଦେଖ। ମଧ୍ୟ ଅଞ୍ଚଳ କହିଲେ କେଉଁଗୁଡ଼ା କହୁନ ମୋତେ ଆଗ। ମଧ୍ୟ ଅଞ୍ଚଳ କହିଲେ ନା ଏଇଠି ଓଡ଼ିଶା ବି ଚାଲିଯିବ, ହେଲା, ଓଡ଼ିଶାକୁ ବି ଇନକ୍ଲୁଡ଼ କରିବ, ହେଲା। ମଧ୍ୟ ନହେଲେ ପୂର୍ବ ଭାବୁଥିବ ତ ଓଡ଼ିଶା, ମଧ୍ୟପ୍ରଦେଶ କୁହ, ମଧ୍ୟପ୍ରଦେଶ, ଓଡ଼ିଶା, ତୁମର ଉତ୍ତରପ୍ରଦେଶ, ସାଉଥ ପାର୍ଟଟା ଯେଟା ରାଜସ୍ଥାନର ରହିଛି, ମାନେ ଦକ୍ଷିଣ ପଟ, ଦକ୍ଷିଣ ରାଜସ୍ଥାନ ଭାଗଟା ବି ଯିବ, ହେଲା। ତ ଏଇସବୁ ଯେ ଜାଗା ଗୁଡ଼ାରେ ନା, ତ ଦେଖିବ ଯଦି ମୁଁ କହିଥିଲି ନଦୀ କୂଳରେ ସେମାନେ ବେଶୀ ବସବାସ କରନ୍ତି, ଠିକ୍ ନା ନାହିଁ? ତ ଦାମୋଦର ନଦୀ କୁହ, ସୁବର୍ଣ୍ଣରେଖା ନଦୀ କୁହ, ନର୍ମଦା କୁହ, ମହାନଦୀ ବି କୁହ, ତ ପ୍ରାୟତଃ ଏଇ ଅଞ୍ଚଳ ଗୁଡ଼ାରେ ପାଖରେ ପାଖରେ ଦେଖିତେ ପାଇବ ତୁମେ। ବୁଝି ହେଉଛି ତ କ୍ଲିୟରଲି ଏଇ ଜିନିଷ ସବୁ କଥା? ମଧ୍ୟ ଅଞ୍ଚଳରେ ବି ଦେଖିବ ଯଦି ତୁମର ଗଣ୍ଡ ଟ୍ରାଇବ୍, ଭିଲ, ଗଣ୍ଡ, ଶବର, କନ୍ଧ, ସାନ୍ତାଳ ହେଲା, ବୈଶା, ମୁରିଆ, ଏଇସବୁ ଜାତି ଜନଜାତି ସବୁ ତୁମର କ'ଣ ହେଇଥାଏ ଏଠି ବହୁତ ବସବାସ କରୁଛନ୍ତି। ବୁଝି ହେଉଛି ତ? କ୍ଲିୟର ହେଲ ତ? ଏଇଭଳିଆ ତ ଆମର ହେଉଛି ଭୌଗୋଳିକରେ ଗଠନ ନା, ନହେଲେ କେମିତିକା ହେବ? କ୍ଲିୟର ହେବା ଦରକାର ଆଗ ମାଇଣ୍ଡରେ। ବୁଝି ହେଉଛି ତ? ଆଉ ଯଦି ତୁମେ ପଶ୍ଚିମାଞ୍ଚଳ ଯିବ ପୁରା, କ'ଣ ପଶ୍ଚିମାଞ୍ଚଳ କହିଲେ ୱେଷ୍ଟର୍ଣ୍ଣ ବାଟେ, ତ ୱେଷ୍ଟର୍ଣ୍ଣ ବାଟେ ଫାଷ୍ଟ ଆଗ ତ କଥା ଆସୁଛି ଆଉ ରାଜସ୍ଥାନର ଯାହା ପାର୍ଟଟା ରହିଲା, ଆଉ ହେଉଛି ଗୁଜୁରାଟ ହେଲା, ଆଉ ମହାରାଷ୍ଟ୍ରର ବି କିଛି ପାର୍ଟଟା ଚାଲିଯାଏ, ହେଲା। ତ ମହାରାଷ୍ଟ୍ର ବି କିଛି ପାର୍ଟଟା ଯାଏ। ତ ଏଇସବୁ ଯଦି ଦେଖିବା, ତ ସେଠି ବି ଗୋଟେ ବହୁତ ଆମର ଯଦି ତୁମେ ଦେଖିବ ପଶ୍ଚିମାଞ୍ଚଳରେ ଏଇ ଯେଉଁ ତୁମର ସେଠି ବି ଭେଲ ରହିଛନ୍ତି, ଚୌଧୁରୀ ହେଲା, ଧଜିଆ, ବୁଝି ହେଉଛି, କୁଲି, ମୀନା, ସାହାରିଆ, ଦୁବିଆ, ଏଇସବୁ ଟାଇପ୍ର ରହିଛନ୍ତି ବିଭିନ୍ନ ପ୍ରକାର। ତ ଏସବୁ ନିଜେ ୱାନ୍ସ ରିଡ଼ିଂ କରିବ, ସେମିତି କିଛି ଏଠି ଏଇ ନାହିଁ, ହାର୍ଡ଼ ନାହିଁ, ହେଲା। ନିଜେ ୱାନ୍ସ ରିଡ଼ିଂ କଲେ ବୁଝିପାରିବ। ତାପରେ ଆଉ କିଛି ଗୋଟେ ସ୍ୱତନ୍ତ୍ର ଅଞ୍ଚଳ ବି ଥାଏ, ଯେମିତିକା ବଙ୍ଗୋପସାଗର କୂଳେ କୂଳେ, ଯେମିତିକା ତୁମର କ'ଣ ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବରରେ ସବୁଠୁ ଏଇଟା ଦେଖ, ମନେ ରଖିବ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସବୁବେଳେ ହେଲା। ସେଠି ବି ଆହୁରି ବି ତୁମର ନର୍ଥ ଯେ ସେଣ୍ଟିଲସ୍ ତୁମର ଜାଗା ହେଲା, ଏଇସବୁ ପୁରା ନର୍ଥ ଆଣ୍ଡାମାନ ନିକୋବରର ଅଧିବାସୀ ଗୁଡ଼ା ଟିକେ ତୁମେ ମନେ ରଖିବ। ବୁଝି ହେଉଛି ତ କ୍ଲିଅର କଥା? ତ ଏଇଭଳିଆ ଦୃଷ୍ଟିରୁ ତୁମେ ଯଦି ଦେଖିବ ନା, ପ୍ରାୟ ହେଉଛି ତୁମର। ଆଉ ସେମାନେ କ'ଣ କରୁଥାନ୍ତି? ଅକୁପେସନ୍ ତାଙ୍କର କ'ଣ, କାମ କ'ଣ ନା ଫୁଡ଼୍ ଗ୍ୟାଦରିଂ କରିବେ, ମାନେ ହେଉଛି ଫଳମୂଳ ସବୁ ଗୋଠେଇବେ, କିମ୍ବା ଫରେଷ୍ଟ୍ରି କରିବେ, କିମ୍ବା ସିଫ୍ଟିଂ କଲ୍ଟିଭେସନ୍, ପୋଡ଼ୁ ଚାଷଟା ତାଙ୍କର ହେଉଛି ବହୁତ ମାତ୍ରାରେ ଅକୁପେସନ୍ରେ ସାହାଯ୍ୟ କରିଥାଏ। ବୁଝି ହେଉଛି? ଏସବୁ କ୍ଲିଅରଲି ଜିନିଷ କେବେ କ୍ଲିଅରଲି ବି କହିବା। ଲେବରରେ କ'ଣ କରନ୍ତି ତାଙ୍କର ବହୁତ ଅଛି। ଆଉ ବିଭିନ୍ନ ପ୍ରକାର ତୁମର ଡି.ଏନ୍. ମଜୁମଦାର କୁହ, ଏଫ୍.ଜି. ବେଲେ, ଏଇସବୁ ପ୍ରାୟ ବିଭିନ୍ନ ତୁମର ରହିଛନ୍ତି, ହେଲା, ଘୋରେ। ତ ଏମାନେ ବିଭିନ୍ନ ମତ ଦେଇଛନ୍ତି ତାଙ୍କର ଉପରେ ଯେ ସେମିତି ଜିଓଲୋଜିଷ୍ଟ କହୁଛି, ସୋସିଓଲୋଜିଷ୍ଟ ମାନେ ଯେଉଁ ତୁମର ଯେ ମତ ଦେଇନାହାନ୍ତି କହିପାରିବନି, ହେଲା। ବିଭିନ୍ନ ପ୍ରକାର ମତ ରହିଛି। କ୍ଲିଅର ହେଲା? ସେଇଭଳିଆ ସିମ୍ପଲ୍ କଥାରେ ଯଦି ଭାଷାଗତ ଦେଖାଯିବ, ଯଦି ଭାଷାଗତ ମୁଁ କହିଥିଲି, ଭାଷାଗତ କହିଥିଲେ କ'ଣ ବୁଝିଛ କୁହ ନା? ଭାଷାଗତ ହେଲେ ତାଙ୍କର ଭାଷା ଅନୁଯାୟୀ ତାଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି, ଠିକ୍ ନା ନାହିଁ? ଭାଷାଗତ ଯଦି କହିବା, ଭାଷା ଅନୁଯାୟୀ ତାଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି, ସବୁ କ୍ଲିଅର ଦିଆଯାଇଛି, ହେଲା। ସିନୋ ତିବେତିଆନ ଭାଷା ପରିବାରର ଭାଷାଗତ ଯେ ଗଠନ କହିଥିଲି, ଭାଷା ଷ୍ଟ୍ରକ୍ଚର କହିଦେଇଛି ମୁଁ। ଯେମିତି ଆସାମର ଖାସି ଯେଉଁଠି ଯେଉଁ ରହିଛନ୍ତି, ଆସାମର ପାଖାପାଖି ଯେଉଁ ଖାସି ଜନଜାତିଟା ରହିଛନ୍ତି, ସେମାନେ ତାଙ୍କର ହେଉଛି କ'ଣ? ସେମାନେ ହେଉଛି ସିନୋ ତିବେତିଆନ, ମାନେ ହେଉଛି ଚାଇନା। ସିନୋ କହିଲେ ହେଉଛି ଚାଇନା ଆର ଏଇ ବର୍ଡ଼ରରେ ଯେଭଳିଆ ୱାନ୍ ଟାଇପ୍ ସେ ମିକ୍ସିଂ ଭାଷାଟା, ବୁଝି ହେଉଛି ତ? ସିନୋ ତିବେତିଆନ ଭାଷାରେ ସେମାନେ ସେଇଭଳିଆ ତୁମେ ଯଦି ଦେଖିବ, ଆହୁରି ଜନଜାତି ସବୁ ରହିଛି, ଭୁତିଆ, ନାଗା, ମିସମି, ରଥା, ଟଟ ଇତ୍ୟାଦି, ହେଲା। ଆଉ ଅଷ୍ଟ୍ରୋ ଏସିଆନ ଗୋଟେ ଦେଖିବ ପରିବାରଟା, ଯେଉଁ ଭାଷା ଲିଙ୍ଗୁଇଷ୍ଟିକ୍ ଫ୍ୟାମିଲି ଯେଉଁଟା କୁହାଯାଏ ଅଷ୍ଟ୍ରୋ ଏସିଆଟିକ୍, ହେଲା। ଅଷ୍ଟ୍ରୋ ଏସିଆଟିକ୍ଟା ଯେଟା ଭାଷାଗତରେ ତୁମର ଏଇ କନ୍ଧ, ଗଣ୍ଡ, ଏଇସବୁ ଜନଜାତିକା ଏଇଠି ପ୍ରାୟତଃ ସେଣ୍ଟ୍ରାଲ କେନ୍ଦ୍ର ଭାଗା ପ୍ରାୟ ସେଇଠି ଭାଷାଟାରେ ମୁଁ ଫଲୋ କରନ୍ତି। ବୁଝି ହେଉଛି ତ? ତାଙ୍କର ଭାଷାଗତ ଦୃଷ୍ଟିରୁ ଯଦି ଦେଖିବ, ହୋ, ଭିଲ, ଲୋଧା, ମୁଣ୍ଡା, ସାନ୍ତାଳ ଏଇଗା, ହେଲା। ଯଦି ବି ଯିଏକି ପଚାରେ, ଯଦି ବି ତୁମେ କହିପାରିବ ଏ ଜିନିଷ ଗୁଡ଼ା ସବୁ। ବୁଝି ହେଉଛି? ଦ୍ରାବିଡ଼ିଆନ ପରିବାର। ଦ୍ରାବିଡ଼ିଆନ ପରିବାର କହିଲେ, ଦ୍ରାବିଡ଼ିଆନ ହେଲେ ସାଉଥ ଇଣ୍ଡିଆନ ଲାଙ୍ଗୁଏଜ, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଏଇଭଳିଆ। ତ ସେଠି ଯେଉଁମାନେ ରହୁଥିବେ, ଅବଭିୟସଲି ସେଇଗୁଡ଼ା ହିଁ ଫଲୋ କରୁଥିବେ ନା, ସେଇ ଜନଜାତି ଗୁଡ଼ା। ତ ସେଇ ଜନଜାତି ମଧ୍ୟରୁ କେଉଁ କେଉଁମାନେ ମୁଖ୍ୟତମ? ଚେଞ୍ଚୁ, କାଦାର, ଟଟ, ଆଉ ହେଉଛି ମାଲଟା, ଆଉ ହେଉଛି ବଡ଼ଗା, ଆଉ ହେଉଛି ଭ୍ରାତା। ତ ଏଇ ତାଙ୍କର ହେଉଛି କଲଚରଟା ଗୋଟେ ଆମର ତୁମର ଅଛି, ଦେଖିଦେବି କେରଳର ନେର୍ ଟ୍ରାଇବ୍ଟା, ତାଙ୍କର କଲଚରଟା ବହୁତ ଅଲଗା। ତୁମେ ଯେତେବେଳେ +3 ପଢ଼ିବ କିମ୍ବା ଏଇଠି ଯଦି ଦେଇଥିବ ବି, ମୁଁ ପର ବିଷୟରେ ବି କହିଦେବି ମୁଁ, ହେଲା। ନେର୍ ଟ୍ରାଇବ୍ଟା ତ ସେ ତାଙ୍କର ହେଉଛି ମାନେ ଯେମିତି ଆମର ପିତୃକେନ୍ଦ୍ରିକ ସୋସାଇଟି ବା ସୋସାଇଟି ଯଦି, ତାଙ୍କର ହେଉଛି ମାତୃକେନ୍ଦ୍ରିକ ସୋସାଇଟି ଥିଲା। ମାନେ ୱାନ୍ ଟାଇପ୍ ଯେ ଆମର ଏଠି ଯେମିତି ଝିଅ ବାହା ହେଲେ ହେଉଛି ଶାଶୁଘର ଯେମିତି ଯାଇଥାଏ, ତାଙ୍କର କିନ୍ତୁ ଉଲ୍ଟା କେସ୍ ହେଇଥାଏ, ସେ ଆସିକିନା ଅପୋଜିଟ୍ ରହିଥାଏ। ବୁଝି ହେଉଛି ତ? ତ ଏଇଭଳିଆ କିଛି ସୋସାଇଟିଟା ନା ତାଙ୍କର ଦେଖିବା ଦରକାର। ଏଇ ଅନୁଧ୍ୟାନ କଲେ ତୁମେ ତାକୁ ଜାଣିପାରିବ କ୍ଲିଅରଲି। ଆଉ ଯଦି ଆମେ ଦେଖିବା ପ୍ରଜାତି ଭିତ୍ତିରେ ଜନଜାତିର ଗଠନ କିଭଳିଆ ଥିଲା ଯଦି ଦେଖିବା, ତୁମେ ପ୍ରଜାତି କହିଲେ କ'ଣ କହିଥିଲି? ରେସ୍ ଗୁଡ଼ା, ରେସ୍, RSE, race ଗୁଡ଼ା ସବୁ କହିଥିଲି। ପ୍ରଜାତି କାହାକୁ କୁହାଯାଏ ଭିଡ଼ିଓ ବି ଅଛି, ତୁମେ ଆରାମରେ ଦେଖିପାରିବ, ହେଲା। ତ ପ୍ରଜାତିକୁ ମୁଁ କାଟାଗୋରିଜ୍ ବି କରିଥିଲି, ତା ଡିଫରେନ୍ସ ବି କରିଦେଇଥିଲି। ତ ଦେଖ, ମଙ୍ଗଲ, ଏଇ ଯେଉଁ ମାଙ୍ଗଲ ଆର ହେଉଛି ଏଇ ଯେଉଁ ପ୍ରଜାତି ଗଠନ ଯଦି ଦେଖିବ, ଉତ୍ତର ପୂର୍ବାଞ୍ଚଳ କଥା ଦେଖିବ, ଏଇ ସାଇଡ଼୍ଟା ହେଲା ଉତ୍ତର ପୂର୍ବାଞ୍ଚଳ। ଟିକିଏ ଖାଲି। ଏଇ ଯେଉଁ ଉତ୍ତର ପୂର୍ବାଞ୍ଚଳ ପଟଟା, ତ ଏଇ ନର୍ଥ ଯେଟା ତୁମେ କହୁଛ ନର୍ଥ ଇଷ୍ଟ, ହେଲା। ତ ଉତ୍ତର ପୂର୍ବାଞ୍ଚଳ ପଟରେ ଦେଖିବ ଯଦି, ଆହୁରି ବି ଏଇ ହିମାଳୟ ପାଖାପାଖି ଯାହା ବି ଥିଲା, ହିମାଳୟ ଏଇ ରିଜନଟା ପଡ଼େ ନା ତୁମର। ତ ହିମାଳୟ ଏଇ ପାଖାପାଖି ଯଦି ଦେଖିବ ବି, ଏଠି ବି ପ୍ରାୟ ବିଭିନ୍ନ ପ୍ରକାର ତୁମର ମଙ୍ଗଲ ଆଉ ଏଇ ପ୍ରଜାତିର ପାଇବ ହେଉଛି ଜନଜାତି, ହେଲା। ଆଉ ଯଦି ନିଗ୍ରିଓ ଟାଇପ୍ର ଯେଗୁଡ଼ା କିଏ ଗୋଟେ ପାଇବ, ନିଗ୍ରିଓ ଟାଇପ୍ର ମାନେ ଟିକେ କଳା କଳା ଆସିଥିବେ, ଦେଖ ପ୍ରାୟ ଏଇଟା ସାଉଥ୍ ଇଣ୍ଡିଆ ପାଖରେ ତୁମେ ପାଇଯିବ, ହେଲା। ନିଗ୍ରିଟୋ ପ୍ରଜାତିର ଜନଜାତି ଗୁଡ଼ା, ବୁଝିହେଉଛି? ସେଠି ଯେ କାଦାର ଜନଜାତିଟା ଯେଉଁ କହିଲି, ହେଲା। ଆଉ ଗୋଟେ ଆଣ୍ଡାମାନିଜିର ବି ସେଇ ନିଗ୍ରିଓ ଜନଜାତି ବି ତୁମେ କହିପାରିବ, ହେଲା। ଆଉ ପ୍ରୋଟୋ ଅଷ୍ଟ୍ରେଲିଆଟ ଗୁଡ଼ା ଆମର ଏଇ ଯେଉଁ ଏଇ ସେଣ୍ଟ୍ରାଲର ପ୍ରାୟତଃ କ'ଣ ପ୍ରୋଟୋ ନାଇଁ ପ୍ରୋଟୋ ହଁ ଆଷ୍ଟ୍ରୋଲଏଡ଼, ଯେଟା ପ୍ରୋଟୋ ଆଷ୍ଟ୍ରୋଲଏଡ଼ କହୁଛେ। ଓଡ଼ିଶାରେ ଯେମିତି କୁଜଙ୍ଗ, ତୁମର ବିହାରର ହୋ, ହରିୟାଣା ଏଇସବୁରେ, ହେଲା। ଆନ୍ଧ୍ରପ୍ରଦେଶର ବି ଛେଚୁଟା ପାଇବ ତୁମେ, ରାଜସ୍ଥାନର ବି ଯେ ଭିଲ ଜନଜାତି, ଏଇ ତ ଏଇଭଳିଆ ତା କଥା। ଆଉ ଗୋଟେ ହେଉଛି ନର୍ଡ଼ିକ୍ ପ୍ରଜାତି ଦେଖିବ, ନୀଳଗିରି ହିଲ୍, ଯେଟା ତୁମେ କହୁଛ କ'ଣ ନୀଳଗିରି ହିଲ୍, ନୀଳଗିରି ପର୍ବତ ଅଞ୍ଚଳରେ ଦେଖାହେଉଥିବା ତୁମର ଯେଉଁ ଏକ ତଡ଼ା ଟ୍ରାଇବ୍ କୁହାଯାଏ। ବୁଝି ହେଉଛି? ଏଇଟା ହେଉଛି ନିହାତି ମନେ ରଖିବ, ତଡ଼ା ଟ୍ରାଇବ୍ଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝି ହେଉଛି ତ? ଏଇଭଳିଆ ଆକାରରେ ହେଉଛି, ମୁଁ କହିବା ମାନେ ହେଉଛି ଏଇଭଳିଆ ଆକାରରେ ହେଉଛି ତୁମ ଜନଜାତି ସବୁ ହେଇଥିଲା। ତାମାନେ ଯଦି ବି ମୁଁ କହିବି ଯେ ସମ୍ବିଧାନରେ ଯଦି ତୁମେ ବି ଦେଖିବ, ହଁ, ସମ୍ବିଧାନରେ, ହଁ, ଯଦି ଦେଖିବ ତୁମର ହେଉଛି ସମ୍ବିଧାନରେ ବି ତୁମେ ଦେଖିଥିବ ଆମର ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ସେଇ ପାଇଁ ସେମାନଙ୍କୁ, ସେମାନେ ଯେହେତୁ ମୁଁ କହିଲି କ'ଣ, ସେମାନେ ହେଉଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର ରହିଛି, ଠିକ୍ ନା ନାହିଁ?
ଟ୍ରାଇବାଲ୍ ଏଫେୟାର୍ ରହିଛି, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଏଫେୟାର୍ ରହିଛି। ତ ସେ କ'ଣ କରିଥାଏ ଯେ ଟ୍ରାଇବାଲ୍ମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ଟ୍ରାଇବାଲ୍ମାନଙ୍କର ଯେ ଭୌଗୋଳିକ ଦୃଷ୍ଟିକୋଣରୁ କେମିତି ଆଇସୋଲେସନ୍ ରହିଲେ ମଧ୍ୟ ତାଙ୍କୁ ସୁରକ୍ଷା ଦିଆଯାଇପାରିବ, ତ ସେଥିପ୍ରତି ଧ୍ୟାନ ଦିଆଯାଇଥାଏ। ବୁଝି ହେଉଛି କ୍ଲିୟରଲି? ତ ଏଇଭଳିଆ ସବୁ ଜିନିଷ ସମ୍ବିଧାନ ଯେତେବେଳେ ଆମ ସୃଷ୍ଟି ହେଇଥିଲା, କନଷ୍ଟିଟ୍ୟୁସନାଲ୍ ସେଫଗାର୍ଡ଼ ଯଦି ଅନୁଯାୟୀ ଦେଖିବା, ସମ୍ବିଧାନର ଧାରା କେତେ? ଧାରା 15 କ୍ଲୋଜର 4, 15 କ୍ଲୋଜର 4 ଯେଟା କହୁଛ, ଧାରା 15ରେ ବି ତାଙ୍କର ଏଜୁକେସନ୍ ପ୍ରତି ଧ୍ୟାନ ଦିଆହେଇଛି। କିଏମାନଙ୍କର? ଏଇ ଜନଜାତିମାନଙ୍କର ଏଜୁକେସନ୍ ପ୍ରତି ଧ୍ୟାନ ଦିଆହେଇଛି। ଆଉ ଯଦି ତୁମେ ଦେଖିବ, DPSP ଯେଉଁ ରହିଛି ତୁମର ହେଉଛି ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ବା ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ନୀତି ଅନୁଯାୟୀ ଯଦି 46 ଧାରାରେ ତୁମେ ଯଦି ଦେଖିବ, ତ ସେ 46 ଧାରା ଅନୁଯାୟୀ ବି ସେଠି କୁହାହେଇଛି ତାଙ୍କର ଏଜୁକେସନ୍ କିମ୍ବା ଆର୍ଥିକ ଦୃଷ୍ଟିକୋଣରୁ ତାଙ୍କର ଯଦି ଯାହା ବି ହେବ ତାଙ୍କୁ ପ୍ରମୋଟ୍ କରିବା ଦରକାର, ତାଙ୍କୁ ବି ସାମାଜିକ ନ୍ୟାୟ ଦରକାର, ସୋସିଆଲ ଜଷ୍ଟିସ୍ ଦେବା ଦରକାର ସେମାନଙ୍କୁ ବି ମଧ୍ୟ। ବୁଝିହେଲା? ଯେକୌଣସି ଫଳରେ ତାଙ୍କରକୁ ଏକ୍ସପ୍ଲୋଇଟେସନ୍ ବା ତାଙ୍କ ଶୋଷଣ ଯଦି କରିବେ, ତାଙ୍କର ପ୍ରତି ମଧ୍ୟ ଷ୍ଟେପ୍ ନିଆଯିବ, ୱାନ୍ ଟାଇପ୍ ଅଫ୍ କୁହାହେଉଛି। ବୁଝି ହେଉଛି? ତ ତାଙ୍କ ସେଇ ଯେମିତି ଜିନିଷ ପ୍ରତି ଆମେ କେମିତି ଧ୍ୟାନ ଦେବା, ଏଇ ସବୁ ଜିନିଷ ସବୁ ହେଇଥିଲା। ଆହୁରି ଯଦି ବି ତୁମେ ଦେଖିବ, ସମ୍ବିଧାନର 330 ଧାରା ଅଛି ତୁମର, ବହୁତ ବଢ଼ିଆ କଥା ଏଗୁଡ଼ା, 330, 332 ଧାରା ହେଲା। ତ ଏଇସବୁ ଧାରା ଗୁଡ଼ାରେ ସବୁବେଳେ ସେମିତି ଲୋକସଭା ଆଉ ହେଉଛି ରାଜ୍ୟସଭାରେ ବି ସେମାନେ ହେଉଛି କ'ଣ କରିପାରିବେ, ୱାନ୍ ଟାଇପ୍ ଅଫ୍ ଲୋକସଭା ଆଉ ହେଉଛି ତୁମ ଷ୍ଟେଟ୍ ଯେ ବିଧାନସଭା, ରାଜ୍ୟର ଯେ ବିଧାନସଭା ରହିଛି, ତ ସେଠି ତାଙ୍କର ହେଉଛି ୱାନ୍ ଟାଇପ୍ ଅଫ୍ କ୍ୟାଣ୍ଡିଡେଟ୍ ଯେଟା ତୁମେ କହୁଛ ପ୍ରାର୍ଥୀ ବି ସିଟ୍ ତାଙ୍କର ହେଉଛି କେତେ ପରସେଣ୍ଟ ଦେଖିବ, 33% ନା କେତେ ଯେଉଁ ଓମେନ୍ର ସେଇଠି ପୁଣି ରିଜର୍ଭ ଯେଉଁ ରହିଥାଏ। ବୁଝି ହେଉଛି? ତ ତାଙ୍କର ପାଇଁ ବି ସେ ସୁବିଧା ରହିଛି। ବୁଝି ହେଉଛି? ତ ବିଭିନ୍ନ ସେମିତି ଯେ କିଛି କରାହେଇନି କୁହାଯିବନି। ତ ଆମେ ଯଦି ଦେଖିବା, ଅନୁଧ୍ୟାନ କରିବା, ମୁଁ ଏଠି ଏକ୍ସଟ୍ରା କହିଦେଉଛି ଏସବୁ ହେଲା, ତ ଟିକେ ତୁମର ମାଇଣ୍ଡରେ ରହିବ ବୋଲି ଜିନିଷ ଗୁଡ଼ା ହେଲା। ତ ଯାହା ବି ହଉ, ଆହୁରି ବି ସେମିତି ନାହିଁ, 339 ଏସବୁ ଦେଖିବ, ପଲିଟିରେ ବି ପଢ଼ୁଥିବ ତୁମେ ତୁମର ରାଜନୀତି ବିଜ୍ଞାନରେ ହେଲା। ତ 339ରେ ଯେତେବେଳେ ତୁମେ ଯଦି ଦେଖିବ ସମ୍ବିଧାନ ଧାରା କ୍ଲୋଜରେ, ତ ସେଠି ବି ମଧ୍ୟ ସେମିତି ତାଙ୍କର ଯେ ଗୋଟେ ସେଡ୍ୟୁଲ୍ ଏରିଆ କହିଥିଲି, ଜନଜାତିମାନଙ୍କର ଗୋଟେ ହେଉଛି ମାନେ ଏରିଆ, ଭାରତର ଏଇ ଏରିଆରେ ଯଦି ଜନଜାତି ରହିବ, ପ୍ରେସିଡେଣ୍ଟ ନିଜେ ରାଷ୍ଟ୍ରପତି ସେଟାକୁ ଦେବେ, ଅନୁଧ୍ୟାନ କରିବେ, ଗୋଟେ ଲିଷ୍ଟ କାଢ଼ିବେ। ବୁଝି ହେଉଛି? ଏସବୁ ଜିନିଷ ରହିଛି ତୁମ 338A ସମ୍ବିଧାନ ଧାରା। ତ ବିଭିନ୍ନ ସେସବୁ କଥା ଅଛି, ପରେ ସେସବୁ ଯେତେବେଳେ ହେବ ଦେଖିନେବା ଆମେ। ଓକେ, ତ ଏଇସବୁ କଥା ଥିଲା। ଆହୁରି ବି ତାଙ୍କର ବିଷୟରେ ଅଛି, ଆମେ ଯେତେବେଳେ ବିଷୟ ଭିତ୍ତିକ ପଢ଼ିବା ଆହୁରି ହେଉଛି କ୍ଲିଅରଲି ଜାଣିବା। ଓକେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ ହେଲା, ସେୟାର କରିବ ନିଜ ସାଙ୍ଗମାନଙ୍କ ସହିତ, ଆଉ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thanks for watching, take care.